Hey guys, good morning everyone. Welcome back to my channel Odia Blogs by Akanksha. ତ ଏବେ ଟାଇମ୍ ହେଲାଣି ଆସିକି ସକାଳର 8ଟା। ତ ଏବେ ମୁଁ ଉଠି ପଡ଼ିଲିଣି। ତ ଉଠିକି ଆସିକି ହାଜର ହେଇଯାଇଛି। ତ ଆଜି ହେଉଛି ନେକ୍ସଟ ଡେ ଇନ୍ ବାଙ୍ଗାଲୋର ଆମର। ତ ବାଙ୍ଗାଲୋରରେ ଆମେ କାଲିଠୁ ପହଞ୍ଚି ଗଲୁଣି। ଆଜି ହେଉଛି ସେକେଣ୍ଡ ଡେ। ତ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲାଣି, ଏବେ 8ଟା ପରେ ହେଇଗଲାଣି ଆକ୍ଚୁଆଲି, କାରଣ କାଲି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ସେଥିପାଇଁ ମୁଁ କହିଲି ଉଠିବା ତ ଆରାମସେ ଉଠିବା ବୋଲି। ତ ଏଠିକିନା ଆସିକି ସବୁ ବାସନ ଗୁଡ଼ା ଯେଉଁ ଥିଲା, ମାନେ ଯେଉଁଗୁଡ଼ା ଧୋଇକିରି ମୁଁ ଯାଇଥିଲି ବ୍ରହ୍ମପୁର ଗଲାବେଳେ, ସେ ସବୁ ପଡ଼ିଥିଲା। ତ ଏଇ ଷ୍ଟାଣ୍ଡଟା ଆକ୍ଚୁଆଲି ମୁଁ ଆଣିଥିଲି ବ୍ରହ୍ମପୁରରୁ। ତ ଆସିଲା ବେଳକୁ କାରରେ ଧରିକି ପଳେଇ ଆସିଲି। ତ ଟିକେ ବାସନ ଫାସନ ଧୁଆଧୁଇ କରିବାକୁ ସୁବିଧା ହେବ। ଆଉ ଏଇଟା ଥିଲା ଯେଉଁଟା ମୁଁ ଆଗରୁ ଯେଉଁ ଏଇ ପ୍ଲାଷ୍ଟିକ୍ର ଗୋଟେ କିଣିଥିଲି, ଆପଣମାନେ ଦେଖିଥିବେ। ତ ଏଇଟା ପାଇଲାନି, ସେଥିପାଇଁ ମୁଁ କହିଲି ଏଇଟା ତ ଅଛି, ତାକୁ ୟୁଜ୍ କରିବା ବୋଲି। ତ ଏଇଟା ନେଇକି ପଳେଇ ଆସିଥିଲି। ତ ସେସବୁ ବାସନ ଯେଉଁ ଧୋଇକି ଥିଲା, ତାକୁ ଡଷ୍ଟ ହେଇକିରି ବୁଲା ଥିଲା। ତ ଆସିଲା ପରେ କାଲି ରାତିରେ ଏସବୁ ଧୋଇକିରି ମୁଁ ଉକୁଡ଼େଇ ଦେଇଥିଲି ଏଥିରେ। ଆଉ ଗ୍ୟାସ୍ ହେରିକା ସବୁ କ୍ଲିନ୍ କରିଦେଇଥିଲି ପୋଛାପୋଛି କରିକି, କାରଣ ଏତେ ଡଷ୍ଟି ହେଇକିରି ଥିଲା ଆଉ କୁହନ୍ତୁନି। ତ ସେଇଥିପାଇଁ ସବୁ କ୍ଲିନ୍ କରିଦେଲି, କାରଣ ସକାଳୁ ଉଠିଲା ମାନେ ସବୁ କାମ ଜଲ୍ଦି ଜଲ୍ଦିରେ ହେଇଯିବ ସେଇଥିପାଇଁ। ତ କ୍ଲାଇମେଟ୍ ଦେଖନ୍ତୁ କେମିତିକା ହେଇଛି ପୁରା। ଖରା ଏବେ ଟିକେ ଟିକେ ପଡ଼ିଗଲାଣି। ଆଉ ଆପଣମାନେ ତ ଦେଖିପାରୁଥିବେ ଖିଡ଼ିକି ପଟେ। ଆଉ ଥଣ୍ଡା ଜୋରସେ ହେଉଛି। ମୁଁ ଭାବିନଥିଲି ଏତେ ଜୋରିଆ ଶୀତ ହେବ ବୋଲି। ତ ସକାଳୁ ଉଠୁ ଉଠୁ ନା ପୁରା ଗୋଡ଼ ମାନେ ତଳେ ଦେଇ ହେଉନି, ବହୁତ ଶୀତ ହେଉଛି। ତ ବାଲକୁନି ତ କହିବାକୁ ଗଲେ ଆଉ କ'ଣ କହିବି, ଆମ ବାଲକୁନି ଅବସ୍ଥା ପୁରା ଖରାପ, କାରଣ ସାଇଡ଼୍ ଘରେ ପୁରା ଯେଉଁ କାମ ଚାଲିଥିଲା ନା, ଆପଣମାନଙ୍କୁ ମୁଁ ଦେଖାଉଥିଲି ଆଗରୁ, ସେଇଟା ନା ପୁରା ଏବେ କମ୍ପ୍ଲିଟ୍ ହେଇଗଲାଣି, ପୁରା 3-4 ମହଲା ଖଣ୍ଡେ। ତ ଦେଖାଉଛି ମୁଁ ଆପଣମାନଙ୍କୁ ବାଲକୁନିଟା କେମିତି ହେଇଛି। ତ ଏପଟେ ଏଠି ବାବା ଶୋଇଛନ୍ତି। ତ ସେ ଶୋଇଛନ୍ତି ଆକ୍ଚୁଆଲି ସବୁ ହାଲିଆରେ। ତ ମୁଁ ଯାଉଛି ଦେଖେଇବି। ତ ଏଇଠି ହଜବେଣ୍ଡ ବି ନିଦ୍ରାବତୀ ଉଭା ହେଇଯାଇଛନ୍ତି, ତାଙ୍କୁ ପୁରା ନିଦରେ ଶୋଇଛନ୍ତି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖ। ହେଲା ବାପା, କି ଗନ୍ଧିଆ ହେଇଛି ଆମର ବାଲକୁନି। ଏଇଟା ଦେଖନ୍ତୁ, ଏ ଘରଟା ତିଆରି ହେଇଗଲାଣି, ସାମ୍ନା ଘରଟା, ଯେଉଁ ସାଇଡ଼୍ ଘରଟା ଆମର ଥିଲା। ତ ଇଏ ଦେଖନ୍ତୁ, ତାର ଫାର ପୁରା ଛିଣ୍ଡେଇ ଦେଇଛନ୍ତି, ଲୁଗାପଟା ଶୁଖେଇ ହେବନି, କିଛି ନାହିଁ। ଆମର ସବୁ କ୍ଲିପ୍ ଗୁଡ଼ା, ଲୁଗା ଶୁଖା କ୍ଲିପ୍ ଗୁଡ଼ା କିନ୍ତୁ ପକା ହେଇଛି ସବୁ। ତ ଆଉ ଗୋଡ଼ ରଖିବାକୁ ବି ମାନେ ଆଉ ଜାଗା ନାହିଁ ଟିକେ, ଏତେ ଗନ୍ଧିଆ ହେଇଛି। ତାକୁ ଧୁଆ ଧୁଇ କରିବାର ହେବ, କାରଣ ନହେଲେ ବିଲକୁଲ ଆଉ କିଛି ଶୁଖାଶୁଖି କରିହେବନି। ଛାତ ଉପରକୁ ନେଇକି ଶୁଖେଇବାକୁ ପଡ଼ିବ। ତ ଦେଖନ୍ତୁ ଆପାର୍ଟମେଣ୍ଟ କେତେ ସୁନ୍ଦର ଦେଖାଯାଉଛି। କେତେ ଦିନ ପରେ ଦେଖିଲି ମୁଁ, ଭିଉଟା କେତେ ସୁନ୍ଦର ଲାଗୁଛି। ଏବେ ଆଗପଟେ ସବୁ ଏଠି ଯେଉଁ ଗାର୍ଡ଼େନ୍ ପୁରା କରିଦେଇଛନ୍ତି, ଗଛ ହେରିକା ଲଗେଇ ଦେଇଛନ୍ତି, ଆଗରୁ ଲଗା ହେଇନଥିଲା ସେ ଆପାର୍ଟମେଣ୍ଟ ଭିତରେ। ତ ଆମର ତ ଏଇଠି ଗ୍ରିନେରୀ ଏରିଆ ସହଜେ ଗଛପତ୍ର ପୁରା ହେଇଛି, କିନ୍ତୁ ଗନ୍ଧିଆ କରିଦେଲେଣି ପୁରା ଇଟା ଗୋଡ଼ି ସବୁ ପକେଇକିରି। ହଉ ଚାଲନ୍ତୁ, ଥାଉ ଗନ୍ଧିଆ ହେଇକିରି, ଆଉ କ'ଣ କରିବା, ପଛରେ ସଫା କରିବା। ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା, କାରଣ ବାବା ଆମ ସାଙ୍ଗରେ ଆସିଛନ୍ତି, ଆପଣମାନଙ୍କୁ ମୁଁ କହିଲି। ତ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ସେ 3, 4, 5 ବର୍ଷ ପରେ ବୋଧେ ଆସିଛନ୍ତି, ମାନେ ଏଇ ଘରକୁ ଆସିନାହାନ୍ତି, ଭାଇଙ୍କ ପାଖକୁ ଯାଇଥିଲେ ଯେତେବେଳେ ଥିଲେ ଭାଇ। ଏବେ ତ ସେ ନାହାନ୍ତି, ପୁନେରେ ଅଛନ୍ତି। ଆଉ ଏଇଠିକି କିଏ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଘରକୁ ଆସିଲେ ବାବା। ତ ବହୁତ ଖୁସି ଲାଗୁଛି କି ଗୋଟେ ଘର ଲୋକ ଆସିଲେ, କାରଣ ସବୁବେଳେ ଏକୁଟିଆ ରହି ରହିକା ବୋର୍ ଲାଗୁଥିଲା। ତ ଏଥର ବାବାଙ୍କୁ ପୁରା ଧରିକିରି ଆସିଛୁ, ସେ ଆସିଛନ୍ତି। ତ ଆସି ଉଠିଲା ପରେ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, କାରଣ ସେ ଏବେ ରେଷ୍ଟ କରୁଛନ୍ତି। ସୋ ଚାଲନ୍ତୁ, କ'ଣ ଅଛି ଟିକେ ଦେଖିବି ଯାଉଛି, ଦରାନି ବି ଘର ଥାର କ'ଣ ଅଛି ଭଲ ଜିନିଷ ଦେଖିକିରି କ'ଣ ଟିକେ କରିଦେବା। କରିକିରି ତାପରେ ବ୍ରେକଫାଷ୍ଟ ଖାଇବା, ତାପରେ ଯିବା ପରିବା ଆଣିବାକୁ, ତାପରେ ଯେଉଁ କଥା। ଚାଲନ୍ତୁ ଜଲ୍ଦି ଜଲ୍ଦି କରି। ପୋହା ଥିଲା ତ ନୂଆ ପ୍ୟାକେଟଟା ମୁଁ ରଖିକି ଯାଇଥିଲି ଏଠି, ତ ସେଇଟା ଖୋଲି ନଥିଲି। ତ ସେଇଟା ଥିଲା, ଖୋଲିକିରି ତାକୁ ମୁଁ ପୋହା ଟିକେ ବନେଇଦେଲି। ପିଆଜ ନା ମୁଁ ଆସିଲା ବେଳକୁ ଧରିକି ପଳେଇ ଆସିଥିଲି ବ୍ରହ୍ମପୁରରୁ, ତ ସେଇଟା ଥିଲା। ତ ପିଆଜ ପୋହା ମିଶେଇକି କରିଦେଲି ଟିକେ। ତ ଏବେ ରେଡ଼ି ହେଇଗଲାଣି ବ୍ରେକଫାଷ୍ଟ ଆମର ପୁରା। ତ ଚାଲନ୍ତୁ ବ୍ରେକଫାଷ୍ଟ ଖାଇବା ଏବେ। ତ ଗାଇଜ୍, ଏବେ ରେଡ଼ି ହେଇଗଲା ବ୍ରେକଫାଷ୍ଟ। ତ ହଜବେଣ୍ଡ ପୁରା ଖାଇସାରିଲେଣି। ତ କେମିତି ଲାଗୁଛି ତମକୁ?
ଭଲ କରୁଛ ସାର୍।
ଖାଇବା ନାହିଁ, ବାଙ୍ଗାଲୋର ଆସିଲା ପରେ କେମିତି ଲାଗୁଛି?
ଥଣ୍ଡା ଲାଗୁଛି। ନାକ ଲଗେଇ
ସେଇଥିପାଇଁ ବିନା ସ୍ୱେଟରରେ ବସିଛ ତମେ।
ନାକ ଜାମ ହେଲା।
ତାଙ୍କୁ ଟିକେ ଥଣ୍ଡା ପଡ଼ିଲା ମାତ୍ରେ ପୁରା ନାକ ବ୍ଲକ୍ ହେଇଯାଉଛି ତାଙ୍କର, ଥଣ୍ଡା ଧରି ଦଉଛି ସାଙ୍ଗେ ସାଙ୍ଗେ। ତ ବହୁତ ଥଣ୍ଡା ପଡ଼ିଲାଣି। ତ ମୁଁ ତ ସ୍ୱେଟର ପିନ୍ଧିଛି, ସେ ପିନ୍ଧି ନାହାନ୍ତି। ଏବେ ଉଠିକିରି ଜଷ୍ଟ ଫ୍ରେଶ୍ ହେଇକିରି ବସିଛନ୍ତି, ଆସିକି ଖାଇବାକୁ ଖାଉଛନ୍ତି। ତ ଦୁଇ ଜଣ ଯାକ ଆକ୍ଚୁଆଲି ଆମେ ଖାଇବୁ ଗୋଟେ ପ୍ଲେଟ୍ରେ ସବୁବେଳେ। ତ ଖାଇବୁ ଯାଉଛୁ। ଆପଣ ଦେଖିପାରୁଥିବେ ଚାରିଆଡ଼େ ଏମିତି ପଡ଼ିଛି ପୁରା ବ୍ୟାଗ୍ ସେରିକା। ପରେ ସଜାସଜି ହେବ ଧୀରେ ଧୀରେ କରିକି, ଆଉ ସାଙ୍ଗେ ସାଙ୍ଗେ ହେବନି। ତ ଚାଲ ବ୍ରେକଫାଷ୍ଟ ଏବେ କରିଦେବା, ତାପରେ ଯିବା। ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 9ଟା। ତ ଏବେ ମୁଁ ରେଡ଼ି ହେଇଯାଇଛି ପୁରା, ଗାଧେଇନି, ବାକି ଆଗତୁରା ରେଡ଼ି ହେଇକିରି ଯାଉଛି। ଆକ୍ଚୁଆଲି କିଛି ଜିନିଷ ଘରେ ନାହିଁ, ସବୁ ସପିଂ କରିବାକୁ ପଡ଼ିବ, କିଣାକିଣି କରିକି ଆଣିବୁ ସବୁ ସାମାନ, ଯେମିତି ରାସନ ହଉ କି ଭେଜିଟେବଲ୍ସ ହଉ, ସବୁ ପନିପରିବା ଆଣିବୁ।
ତ ଯାଉଛୁ ଏବେ ବାହାରିକି, ବ୍ରେକଫାଷ୍ଟ ହେରିକା ଖାଇସାରିଲୁଣି। ତ ବାବା ଯାଇଛନ୍ତି ବାଥରୁମ୍, ତାଙ୍କ ପାଇଁ ସବୁ ରେଡ଼ି ହେଇକି ଅଛି, ସେ ଆସିଲେ ତାଙ୍କ ସେ ଖାଇବେ। ତ ଆମେ ଯାଉଛୁ, ଜଲ୍ଦି ଜଲ୍ଦି ଧରିକି ପଳେଇ ଆସିବୁ, ନହେଲେ ଗହଳି ହେଇଗଲେ ନା ବହୁତ ଲେଟ୍ ହେଇଯିବ ପୁଣି। ତ ହଜବେଣ୍ଡଙ୍କର ତ ଛୁଟି ଅଛି, ତ ଭାବୁଛୁ ଜଲ୍ଦି ଜଲ୍ଦି ଯାଇକି ଧରିକି ଆସିବୁ ଭାରି। ତ ଏଇଠି ରହିଲେ ହଜବେଣ୍ଡ, ପୁରା ରେଡ଼ି ହେଉଛନ୍ତି। କେମିତି ଲାଗୁଛି ତମକୁ?
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ତ ସ୍ୱେଟର ହେରିକା ସବୁ ପିନ୍ଧା ପିନ୍ଧି କରି ଯାଇଛୁ, ନହେଲେ ଥଣ୍ଡା ଯଦି ମାନେ ସଡନ୍ ଧରିଲା, ଆମେ ଆସିଛୁ ନା ଏତେ ଦିନ ପରେ, ଆଉ ଛାଡ଼ିବା ମୁସ୍କିଲ ହେଇଯିବ ଧରିକି। ତ ସେଇଥିପାଇଁ ହଁ, ବିଲକୁଲ ବି ବ୍ଲାଙ୍କେଟ୍ ବି କାମ କରୁନି ଧରିକି, ଏତେ ଥଣ୍ଡା ଜୋରେ ହେଉଛି ବି।
ବହୁତ ଥଣ୍ଡା।
ତ ଚାଲନ୍ତୁ, ଆଉ ଆସିଲା ପରେ ଯାହା କଥାବାର୍ତ୍ତା ହେବି, କାରଣ ବେଶୀ ଗପିଲେ ସେଇଠୁ ଲେଟ୍ ହେଇଯିବ। ଜଲ୍ଦି ଜଲ୍ଦି ଯାଉଛୁ, ଫଟାଫଟ ଧରିକିରି ଆସିବୁ। ସୋ ଗାଇଜ୍, ଏବେ ଆସିକି ଆମେ ତଳେ ପହଞ୍ଚି ଗଲୁଣି। ତ ହଜବେଣ୍ଡ ଟିକେ ଫୋନ୍ରେ ବିଜି ଅଛନ୍ତି। ତ ଆମର ଆପାଚି ବାଇକ୍ ଦେଖନ୍ତୁ, ପୁରା ନୂଆ ହେଇଯାଇଛି, ବହୁତ ସୁନ୍ଦର ପୁରା ହେଇଯାଇଛି।
କାଲି।
କାଲି ଆସିଲା ପରେ ପୁରା ଦେଇ ଦେଇଥିଲେ, ତ ସିଏ ଆସିକି ନେଇଯାଇଥିଲା, ଏବେ ଦେଲା ଆଣିକି। ତ ପୁରା ଧୁଆ ଧୁଇ କରିକିନା ପୁରା ଆମର ନୂଆ ହେଇଯାଇଛି ବାଇକ୍ଟା, ବହୁତ ସୁନ୍ଦର ଲାଗୁଛି। ଯେତେ ଯାହା ହେଲେ ବି ବାଇକ୍ ନଥିଲେ ନା କିଛି କାମ ହେବନି, ବାଇକ୍ ନିହାତି ଦରକାର। ଆଉ ଏପଟେ କାର୍ ରଖାଯାଇଛି, କାର୍ଟା ଟିକେ ଗନ୍ଧିଆ ହେଇଯାଇଛି ଆମର, ଦୁଇଟା କଲର୍ ହେଇଯାଇଛି କାର୍ର, ସେଇଟା ଟିକେ ୱାଶ୍ କରାହେବ। ତ ଏଇଟା ହେଉଛି ତ ଆମ ପାର୍କିଂଟା, ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ ଯିବା ଏବେ, ତାପରେ ଆସିଲା ପରେ କ'ଣ କ'ଣ ସବୁ ଆଣୁଛି ତାପରେ କହିବି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11ଟା ହେଇଗଲାଣି। ତ ଏବେ ଆସିକି ମୁଁ ପହଞ୍ଚିଲି ଘରେ। ତ ଏଇଠି ଦେଖନ୍ତୁ, ମୁଁ ପୁରା 2 ବ୍ୟାଗ୍ ସାମାନ ଧରିକି ପଳେଇ ଆସିଲି, ପରିବାପତ୍ର ଯାହା ସବୁ ଦରକାର ଥିଲା, କାରଣ କିଛି ବି ସାମାନ ନଥିଲା ଘରେ। ଆଉ ଏଇଟା ଟିକେ ଆପଣମାନେ ଇଗ୍ନୋର କରିବେ, କାରଣ ସବୁ ଜିନିଷ ପୁରା ମେସ୍ ହେଇକି ପଡ଼ିଛି, ମୁଁ କିଛି ବି ପ୍ୟାକିଂ ଖୋଲିନି। ତ ସବୁ ପ୍ୟାକିଂ ଖୋଲିବାର ଅଛି, ବହୁତ ଟାଇମ୍ ଲାଗିବ, କାରଣ ବହୁତ ସାରା ଜିନିଷ ଆମେ ଆଣିଛୁ ହେରି ତା ସହିତ। ତ କ'ଣ କ'ଣ ଆଣିଛି କ'ଣ ନାହିଁ ସେଇଟା ତ ଆପଣମାନେ ପରେ ଜାଣିବେ, ମୁଁ ପରେ ସେୟାର କରିବି। ତ ଏବେ ଖାଲି ଯାଉଛି ମୁଁ ଟିକେ ପରିବାପତ୍ର ସବୁ ରଖିଦେବି। ତ ଚାଲନ୍ତୁ, ଏଇଟା ଫାଷ୍ଟ ରଖିଦେବା, କାରଣ ନ ରଖିଲେ ଏଇଟା ପୁରା ସବୁ ନଷ୍ଟ ହେଇଯିବ। ମୋର ସବୁ ଭେଜିଟେବଲ୍ସ ରଖିଦେଲି ଫ୍ରିଜ୍ରେ, ତ ବହୁତ ସୁନ୍ଦର ଭାବରେ ପୁରା ସଜାଇ ରଖିଛି। ଆପଣମାନେ ତ ଜାଣିଛନ୍ତି ମୁଁ କେମିତି ସବୁ ରଖୁଛି। ତ ଇଏ ଦେଖନ୍ତୁ, ଆମର ଫ୍ରିଜ୍ ପୁରା କ୍ଲିନ୍ କରିଦେଇଥିଲି। ତ ଏବେ ସବୁ ଜିନିଷ ରଖିଦେଲି, ଟମାଟୋ ହେରିକା ସବୁ ଖୋଲା ରଖିଦେଇଛି, କାକୁଡ଼ି ହେରିକା ସାଲାଡ଼ ପାଇଁ ଆଣିଥିଲୁ ହେରି। ତ ଏଇଠି ନା କ୍ଷୀର ରଖିଛି, କ୍ଷୀରଟା ଆକ୍ଚୁଆଲି ପଛରେ ବଏଲ୍ କରିବି, କାରଣ ଏବେ ଟାଇମ୍ ହେଲାଣି, ଯାଉଛି ଗାଧେଇବି। ଆଉ ଦହିଟା କାଢ଼ି ଦେଇଛି, ଦହି ତ ମୋର ଫେଭରେଟ୍, ସବୁବେଳେ ଦରକାର। ଏଇଟା ଗୋଟେ ବାଉଲରେ କାଢ଼ି ଦେଇଛି ମୁଁ। ଆଉ ଏଇଟା ମେର୍ସିଆ ପତ୍ରକୁ ଧନିଆ ପତ୍ର ରଖିଦେଇଛି ଏଇଠି ଗୋଟେ ଡବାରେ। ତ ଏଇଟା ତଳଟା ଧନିଆ ପତ୍ର, ଉପରଟା ମେର୍ସିଆ ପତ୍ର, ତ ରଖିସାରିଛି। ତ ଚାଲନ୍ତୁ, ଏବେ ପୁରା ରେଡ଼ି। ଏଠି ଅଦା ରଖିଦେଇଛି, କାରଣ ମାଟିଟା ଯୋଗୁଁ ଏଠି ପେପରଟା ପକେଇ ତାପରେ ରଖିଛି। ଆଉ କଞ୍ଚା ଲଙ୍କା ସାଇଡ଼୍ରେ ରଖିଦେଇଛି। ଏଇଟା ହେଉଛି ଫୁଲ, ତା ସହିତ ଲେମ୍ବୁ ରଖିଦେଇଛି ସାଇଡ଼୍ରେ। ଆଉ ଏଠି ତଳକୁ ଭେଣ୍ଡିକୁ ଗ୍ରୀନ୍ ମଟର ଅଛି। ତ ସବୁ ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଯାଉଛି ମୁଁ ଟିକେ ଗାଧେଇକି ଆସିବି, କାରଣ ଲେଟ୍ ହେଇଗଲାଣି, ପୂଜା। ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 12:30। ତ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ଆସିକି କିଚେନ୍ରେ ହାଜର ହେଇଯାଇଛି। ତ ଆଜି କିଚେନ୍ରେ କିଛି ସ୍ପେଶାଲ ବନେଇବି ବୋଲି ଭାବୁଥିଲି। ପରିବାପତ୍ର ତ ନେଇକି ଆସିଥିଲି, ଆସିକିରି ସବୁ ଯାହା ଯୋଉଠି ରଖିବା କଥା ଫ୍ରିଜରେ ସବୁ ରଖା ରଖି ସରିଲା ମୋର। ତାପରେ ଗାଧେଇ ଗଲି, ଆସିକି ପୂଜା ହେରିକା ସାରିଲି। ତ ଫାଇନାଲି ଆସିକି ଲଞ୍ଚ ଟାଇମ୍ ଆମର ହେଇଗଲାଣି। ତ ଲଞ୍ଚ ପାଇଁ ଆଜି ଭାବୁଛି ମୁଁ ମସରୁମ୍ ଆଣିଛି। ତ ବାପା ତ ଯେହେତୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ଭଲ ଭଲ ଖାଦ୍ୟ କ'ଣ କରିବାକୁ ମୋତେ ଇଚ୍ଛା ଲାଗେ, ତ ସେଇଥିପାଇଁ ମସରୁମ୍ 2ଟା ପ୍ୟାକେଟ୍ ଆଣିଛି ଏଠି। ଏଇଟା ଆକ୍ଚୁଆଲି 200 ଗ୍ରାମ ବାଲା, 400 ଗ୍ରାମର ତ ମସରୁମ୍ ହେଇଛି। ଆଉ ଏଇଠି ନା ମସଲା ପାଇଁ ପିଆଜ ଆଉ ରସୁଣ ସବୁ କାଟିକି ରଖିଛି, ଛଡ଼େଇକି ରସୁଣ, ତାକୁ ମସଲା କରିବି। ତ ମୁଁ ତ ପ୍ରାୟ ଟାଇମ୍ ଛେଚା ଛେଚି ରସୁଣ କରିଦେଉଛି, ଏତେ ଗ୍ରାଇଣ୍ଡିଙ୍ଗ କରୁନି, କାରଣ ଅଳ୍ପ ମୁଁ ମସଲା ଯେହେତୁ ବାଟୁଛି, ତ ସେଥିପାଇଁ ମୋତେ ହେମଦସ୍ତାଟା ଟିକେ ଇଜି ଲାଗେ। ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି କରିକି ଆପଣମାନଙ୍କ ସାଙ୍ଗରେ ଗୋଟେ ମାନେ କ୍ୱିକ୍ ମସରୁମ୍ କରି ସେୟାର କରିଦେଉଛି, ଯେଉଁଟାକି ତାର ରେସିପିଟା। ଆଉ ଆପଣମାନେ ରୁଟି ସାଙ୍ଗରେ ଆଉ ଭାତ ସାଙ୍ଗରେ ଦୁଇଟା ଯାକ ସାଙ୍ଗରେ ଖାଇପାରିବେ। ତ ଆଉ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସୋ ଗାଇଜ୍, ଏବେ ତ ପିଆଜ ହେରିକା ମୁଁ କାଟିକି ଯେମିତି ରଖିଦେଇଥିଲି ଦେଖିପାରୁଥିବେ। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟି ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ପେଷ୍ଟ ବନେଇବା। ଆଉ ରସୁଣ ଏଇଠି ପୁରା ଗୋଟେ ବୁଦା ରସୁଣ ମୁଁ ଛଡ଼େଇଛି, ଆଉ 2ଟା ଟମାଟର ତାକୁ କାଟିକି ପ୍ୟୁରି କରିବି। ତ ଫାଷ୍ଟ ପିଆଜଟା ପ୍ୟୁରି କରିକି କାଢ଼ିଦେବି, ତାପରେ ଟମାଟରଟା କରିବି। ପିଆଜ ପ୍ୟୁରି ଏବେ ପୁରା ରେଡ଼ି ହେଇଗଲା, ତାକୁ ମୁଁ ଏବେ ଗୋଟେ ବାଉଲରେ କାଢ଼ି ଦେଉଛି। ତାପରେ ଟମାଟର ଗୁଡ଼ା କାଟିକିରି ପ୍ୟୁରି କରିଦେବା। ସୋ।
ତ ଫ୍ରେଣ୍ଡସ୍, ଏଇଠି ମସରୁମ୍ ଗୁଡ଼ା ସବୁ ଗୁଡ଼ା କାଟିକିରି ମୁଁ ଗୋଟେ ବେଲାରେ ରଖିଦେଇଥିଲି, ଯେଉଁଟାକି ସେଇଥିରେ ଲୁଣ ଆଉ ହଳଦୀ ଟିକେ ପକେଇକିରି ତାକୁ ବତୁରେଇକି କିଛି ସମୟ ରଖିଦେଇଛି ସାଇଡ଼୍ରେ। ଆଉ ଏଇଠିକିନା କରେଇ ଗରମ କରିକି ସେଥିରେ 3ରୁ 4 ଚାମଚ ଅଏଲ୍ ପକେଇଲି, ତିନିଟା ଗୁଜୁରାତି ଆଉ 2 ଖଣ୍ଡ ଡାଲଚିନି ପକେଇକି ତାକୁ ଫ୍ରାଏ କରିଦେଲି। ତାପରେ ଏଇଠି ଯେଉଁ ପିଆଜ ବାଟିକି ରଖିଥିଲି, ସେସବୁ ପକେଇକି ରେଡ଼୍ ହେଲା ଯାଏଁ ତାକୁ ଟିକେ ଫ୍ରାଏ କଲି ପିଆଜଟାକୁ। ତ ପିଆଜଟା ଏଇଠି ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଏଇଠି ଅଦା ରସୁଣର ପେଷ୍ଟ ଆଣିଥିଲି ମୁଁ, କାରଣ ବହୁତ ଲେଟ୍ ହେଇଯାଇଥିଲା, ତ ଆଉ ଛେଚିକି ପକାଇବାକୁ ଟାଇମ୍ ନଥିଲା। ତ ଏଇଠି ଦେଢ଼ ଚାମଚ ମୁଁ ଅଦା ରସୁଣର ପେଷ୍ଟ ଦେଇକି ତାକୁ ଭଲରେ ଫ୍ରାଏ କରିଦେଲି ସେ ମସଲାଟାକୁ। ତ ହଜବେଣ୍ଡ ଏଇଠି ସାଇଡ଼୍ରେ ମସରୁମ୍ ଭାଜିଦେଲେଣି ଆଣିକି ଧୋଇକିରି। ତ ଏଇଠି ଟମାଟୋ ପ୍ୟୁରି କରିଥିଲି, ସେସବୁ ପକେଇକି ତାକୁ ଭଲରେ ଟିକେ ମିକ୍ସ କରିକି ତାକୁ 5 ମିନିଟ୍ ଘୋଡ଼େଇ ଦେଲି। ତ 5 ମିନିଟ୍ ଘୋଡ଼େଇ ସାରିକି କାଢ଼ିଲା ପରେ ଦେଖନ୍ତୁ, ଟମାଟୋ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ରାଗ ଅନୁସାରେ ମିର୍ଚି ପାଉଡ଼ର ଆଉ ତା ସହିତ ସବଜି ମସଲା, ଜିରା ପାଉଡ଼ର, ଚିକେନ୍ ମସଲା ଆଉ ଧନିଆ ପାଉଡ଼ର ଆଉ ଲାଲ ମିର୍ଚି ପାଉଡ଼ର, ଏଠି କାଶ୍ମୀରୀ ମିର୍ଚି ପାଉଡ଼ର, ଏସବୁ ପକେଇକି ତାକୁ ଭଲରେ ପୁରା ଫ୍ରାଏ କରିଦେବେ ମସଲାଟା ମିଶିଲା ଯାଏଁ। ତ ଫ୍ରାଏ କଲା ପରେ ଏଠିକିନା ସାଇଡ଼୍ ବାଇ ସାଇଡ଼୍ ହଜବେଣ୍ଡ ବି ମସରୁମ୍ ଭାଜିକି ଦେଇଦେଲେଣି। ତ ଏଠିକିନା ମସରୁମ୍ଟା ଫ୍ରାଏ କରିଦେଇଥିଲି, ତାକୁ ଭଲ ପକେଇ ଦେଇକି ଭଲରେ ତାକୁ ମିକ୍ସ କରିଦେଲି। ତ ପୁରା ମସଲା ସାଙ୍ଗରେ ମିକ୍ସ ହେଇଗଲାଣି। ତାପରେ ଏଇଠି ଦହି ମୁଁ 3 ଚାମଚ ଖଣ୍ଡେ ନେଉଛି, ତାକୁ ଭଲରେ ପୁରା ଚାମଚରେ ଫେଣ୍ଟି ଦେଲି। ତ ଫେଣ୍ଟିଲା ପରେ ଏଠିକିନା ସେଥିରେ ପକେଇଦେଲି କରେଇରେ। ତାପରେ କସ୍ତୁରୀ ମେଥି ଗୋଟେ ଚାମଚ ହାତରେ କ୍ରସ୍ କରିକି ପକେଇକି ତାକୁ ଭଲରେ ମିକ୍ସ କରିଦେଲି। ଗ୍ରେଭି ଅନୁସାରେ ଆମକୁ ଯେତିକି ପାଣି ଦରକାର, ସେ ଅନୁସାରେ ମୁଁ ପକେଇଲି। ମିକ୍ସ କରି ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେଲି। ତାପରେ 5 ମିନିଟ୍ ପରେ କଭର କାଢ଼ିଲି, ପୁରା ଆମର ରେଡ଼ି ହେଇଗଲାଣି ଛତୁ କରି। ତାପରେ ଲାଷ୍ଟକୁ ଏଠି ଗରମ ମସଲା ପକେଇକି ତାକୁ ମିକ୍ସ କରିଦେଲି ଭଲରେ। ତ ଲାଷ୍ଟକୁ ଏଠି ଟମାଟର ଗୋଟେ ଛୋଟଟେ କାଟିକିରି ପକେଇଦେଲି ଆଉ 2ଟା କଞ୍ଚା ଲଙ୍କା ତାକୁ ମଝିରୁ ଚିରା ଲଗେଇ ପକେଇଦେଲି। ଆଉ ଲାଷ୍ଟରେ ପୁରା ଧନିଆ ପତ୍ର କାଟିକି ପକେଇଦେଲି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ତରକାରୀ ଆମର ରେଡ଼ି, ତାକୁ ମୁଁ ଘୋଡ଼େଇକି ରଖିଦେଲି। ତ ଆମର ଲଞ୍ଚ ବନିଗଲାଣି ଏବେ। ତ ଲାଷ୍ଟକୁ ବଟର୍ ବି ପକେଇ ଦେଇଥିଲି, ବହୁତ ବଢ଼ିଆ ଟେଷ୍ଟ ଲାଗିବ ବୋଲି। ତ ତାକୁ ଏବେ ମିକ୍ସ କରିକି ସର୍ଭ କରିବାକୁ ମୁଁ ଦେଉଛି। ଏବେ ଗୋଟେ ଗୋଟେ ବାଉଲରେ ସବୁ ଡାଲି, ତରକାରୀ ସବୁ ସର୍ଭ କରୁଛି। ତ ଗାଇଜ, ଏବେ ଟାଇମ୍ ହେଲାଣି ଆସିକି ଦିନର 2ଟା। ତ ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ତ ଏଇଠି ଆମେ ସବୁ ମିଶିକିରି ଲଞ୍ଚ କରୁଛୁ। ବାବା, କେମିତି ଲାଗୁଛି ଆଜିର ଖାଇବା? ଭଲ ଲାଗିଲା ମସରୁମ୍ ତରକାରୀ?
ନୂଆ ଷ୍ଟାଇଲ।
ନୂଆ ଷ୍ଟାଇଲ ଆଜି ମୁଁ କରିଛି। ସବୁବେଳେ ନର୍ମାଲି କରେ ମସଲା ଦେଇକି, ଆଜି ଟିକେ ଅଲଗା ଟାଇପ୍ର ଭାବିଛି କରିବାକୁ। ତ ଚାଲନ୍ତୁ, ଭୋକ ତ ଲାଗିଲାଣି, ଖାଇବା ସବୁ, କାରଣ ଆଉ ରହିହବନି, ଜୋରେ ଭୋକ ଲାଗିଲାଣି। ତ ଖାଇସାରିଲା ପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 2:30। ତ ଏବେ ମୋର ଲଞ୍ଚ ସରିଲା। ଲଞ୍ଚ ସରିଲା ପରେ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବା। ଆଜିର ଲଞ୍ଚ ତ ବହୁତ ହି ଟେଷ୍ଟି ଆଉ ୟମି ୟମି ଥିଲା। ବାବାଙ୍କୁ ବି ବହୁତ ବଢ଼ିଆ ଲାଗିଲା। ଆମେ ସମସ୍ତେ ମଜା କରିକି, ଏନ୍ଜୟ କରିକି ଲଞ୍ଚର ମଜା ନେଲୁ। ତାପରେ ଆସିକିରି ଫାଇନାଲି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯୋଉଟା ଲାଗି କେତେ ଜଣ ଭିଉଅର୍ସ ମୋତେ କମେଣ୍ଟରେ ଲେଖି ଛାଡ଼ିଥିଲେ ଯେ ଦିଦି, ଆମେ ଟିକେ ମାନେ ଆଗକୁ ତ ସମର ସିଜନ୍ ଆସିବ ହରି ଯେମିତି ହେଲେ ଆଉ 2-3 ମାସ ପରେ। ତ ଗରମ ତ ନିହାତି ହଉଛି। ତ ଗରମ ଦିନକୁ ସବୁଠୁ ଭଲ ଯେ ସ୍ଲିଭଲେସ୍ ମାନେ ଆମେ ଡ୍ରେସ୍ ପିନ୍ଧିବା ଯଦି, ତ ସମସ୍ତଙ୍କୁ ବି, ପ୍ରାୟ ଲୋକଙ୍କୁ ପସନ୍ଦ ବି ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିବାକୁ। ତ ମତେ ବି ଭଲ ଲାଗେ ଆଉ ଆପଣମାନଙ୍କୁ ବି ଇଚ୍ଛା ଥିବ ପିନ୍ଧିବା ପାଇଁ, କିନ୍ତୁ ଆମକୁ ଟିକେ ଅନକମ୍ଫର୍ଟେବୁଲ ଲାଗିଥାଏ, କାରଣ ଆମର ଯୋଉ ଅଣ୍ଡର ଆର୍ମସ ଏରିଆଟା ଟିକେ ଡାର୍କ ହେଇକିରି ଥାଏ, ସେଇଥିପାଇଁ ପିନ୍ଧିଲେ ଆମକୁ ଭଲ ଲାଗିନଥାଏ। ସୋ ସେଇ ସବୁର ପ୍ରୋବ୍ଲେମର ସଲ୍ୟୁସନ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଯୋଉଟା ହେଲା କି ନାମିଆ ବ୍ରାଣ୍ଡର। ଏଇଟା ହେଲା natural skin care under arms whitening କିଟ୍ଟା, ଯୋଉଟା କି ଆମର ସ୍କିନ୍ ପାଇଁ ବହୁତ ହି ୟୁଜଫୁଲ। ସୋ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି କରିକି ଆ ବିଷୟରେ ମୁଁ ଆପଣମାନଙ୍କୁ କହିଦଉଛି। ସୋ ଫ୍ରେଣ୍ଡସ୍, ଏଇ ଯୋଉ ନାମିଆ ବ୍ରାଣ୍ଡର ଅଣ୍ଡର ଆର୍ମସ କ୍ରିମଟା, ଏଇଟା ସ୍ପେशिଆଲି ବନା ହେଇଛି ଆମର ଯୋଉ ଅଣ୍ଡର ଆର୍ମସ ଏରିଆ ପାଇଁ। ଏଇ ନାମିଆ ବ୍ରାଣ୍ଡର ଅଣ୍ଡର ଆର୍ମସ କ୍ରିମଟା ୟୁଜ କରିଲେ ପୁରା ଆମର ଯୋଉ ଅଣ୍ଡର ଆର୍ମସ ଏରିଆଟାକୁ ପୁରା ହ୍ୱାଇଟନିଂ କରିଦବ ଆଉ ଯାହା ଫଳରେ କି ଆମମାନେ ଆରାମସେ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିକି ବୁଲି ପାରିବା। ଫ୍ରେଣ୍ଡସ୍, ମୁଁ ଯୋଉ ଏଇ ନାମିଆ ବ୍ରାଣ୍ଡର ଅଣ୍ଡର ଆର୍ମସ କ୍ରିମଟା ପ୍ରାୟ 3 ୱିକ୍ସ ହେଲା ୟୁଜ କଲିନି। ତ ୟୁଜ କଲା ପରେ ମତେ ଏହାର ବହୁତ ହି ବଢିଆ ରେଜଲ୍ଟ ମିଳୁଛି। ସେଇ ଯୋଉ ନାମିଆର ଅଣ୍ଡର ଆର୍ମସ କ୍ରିମଟା ପୁରା କେମିକାଲ ଫ୍ରି, ଯେମିତିକି ସଲଫେଟ୍, ପାରାବିନ୍, ସିଲିକନ କିଛି ବି ଏଥିରେ ମିଶା ନାହିଁ। ଆଉ ତା ସହିତ ଏଥିରେ ପୁରା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟରେ ଏଇଟା ତିଆରି ହେଇଛି। ତ ଏଇଟା ସ୍ପେଶାଲି ଇଣ୍ଟିମେଟ୍ ପାର୍ଟ, ଯେମିତିକି ଆମର ଅଣ୍ଡର ଆର୍ମସ ଗୋଟେ ଇଣ୍ଟିମେଟ୍ ଏରିଆ, ସେଇଥିରେ ବି ଆମେ ୟୁଜ କରିପାରିବା। ଫ୍ରେଣ୍ଡସ୍, ନାମିଆର ଆମକୁ ଦିଟା କ୍ରିମ୍ ମିଳିଯିବ ଟ୍ୟୁବ୍ ଟାଇପର, ଦେଖିପାରୁଥିବେ। ତ ଏଇଟା ଗୋଟାର ନାଁ ହେଲା ଆମର ନାମିଆ natural skin care under arms colour correction ମାସ୍କଟା, ଆଉ ଗୋଟେ ହେଲା ନାମିଆ natural skin care under arms whitening କ୍ରିମଟା, ଯୋଉଟା କି ଆମକୁ ଏଇ ଦିଟା ଯାକ ହିଁ ଆମକୁ ୟୁଜ କରିବାକୁ ପଡିବ। ସେଇ କ୍ରିମ୍ ଦିଟା ଯାକ ଆପଣମାନଙ୍କୁ ଦିନକୁ ଦୁଇଥର ୟୁଜ କରିବାର ପଡିବ, ଯଦି ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଫରକ ପାଇବାର ଅଛି ତ। ସୋ ଆଫ୍ଟର ବାଥ୍ ପରେ ଗୋଟେ ୟୁଜ କରିବେ ଆଉ ତା ସହିତ ନାଇଟରେ ଶୋଇବା ପୂର୍ବରୁ ଆପଣମାନେ ୟୁଜ କରିକି ଶୋଇପଡିବେ। ଯଦି ଟୁ ଟାଇମ୍ସ ଆପଣମାନେ ୟୁଜ କରିବେ କ୍ରିମ୍ ଦିଟା ଯାକ, ତାହେଲେ ଆପଣମାନଙ୍କୁ ପ୍ରାୟତଃ 15 ଡେଜ୍ ଭିତରେ ୟାର ଫରକଟା ଜଣା ପଡିବ, କାରଣ।
କାରଣ ମୁଁ ନିଜେ ୟୁଜ୍ କଲା ପରେ ଯାଇକି ଆପଣମାନଙ୍କୁ ସେ ବିଷୟରେ କହୁଛି। ତ ମୁଁ ତ ଏଇ କ୍ରିମ୍ ଦୁଇଟାକୁ ବହୁତ ହି ସାଟିସ୍ଫାଏଡ୍, ମୋତେ ବହୁତ ହି ବଢ଼ିଆ ଲାଗିଲା। ଚାଲନ୍ତୁ, ଏଇ କ୍ରିମ୍ ଦୁଇଟା କେମିତି ୟୁଜ୍ କରାହେଉଛି ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇ ଦଉଛି। ତ ଫାର୍ଷ୍ଟ ଆମେ ୟୁଜ୍ କରିବା ନାମିଆ ବ୍ରାଣ୍ଡର ଅଣ୍ଡର ଆର୍ମସ୍ କଲର କରେକ୍ସନ ମାସ୍କଟା। ତ ଏଇଟା ହେଲା ମାସ୍କଟା। ଏଇଟା ଫାର୍ଷ୍ଟ ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଇଟା ମୁଁ ଆପଣମାନଙ୍କୁ ହ୍ୟାଣ୍ଡରେ ଯେମିତି ୟୁଜ୍ କରୁଛି ନା, ଆପଣମାନେ ଅଣ୍ଡର ଆର୍ମସରେ ସେମ୍ ସେଇଭଳିଆ ୟୁଜ୍ କରିବେ। ତ ଏଇଟା ଏମିତିଆ କ୍ରିମ୍ଟା। ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ, ଯେମିତି ଗ୍ରେ କଲର ଟାଇପ୍ର କ୍ରିମ୍ଟା ଟିକେ, ମାନେ ମାସ୍କଟା ଏଇଟା, କ୍ରିମ୍ ନାହିଁ। ତ ଏଇଟାକୁ ଆପଣମାନେ ଏମିତି ଏମିତି କରିକି ଚାରିଆଡ଼େ ଲଗେଇଦେବେ। ତ ଏମିତି ଲଗେଇକିରି ତାକୁ ପ୍ରାୟତଃ 10 ମିନିଟ୍ ଯାଏଁ ରଖିଦେବା। ଯେମିତି ଆମେ ମାସ୍କ ଫେସ୍ରେ ଲଗାଉଛେ ନା, ସେମିତି ଟିକେ ଶୁଖିଗଲା ପରେ ତାକୁ ଏମିତି ମସାଜ କଲା ଟାଇପ୍ର ପୁରା ସ୍କ୍ରବ୍ କରିକିରି ତାକୁ ଆମେ ୱାଶ୍ କରିଦେବା। ମୁଁ ଏବେ ୱାଶ୍ କରିସାରିଲିଣି। ତ ୱାଶ୍ କଲା ପରେ ଆପଣମାନେ ନାମିଆ ବ୍ରାଣ୍ଡର ଅଣ୍ଡର ଆର୍ମସ୍ ହ୍ୱାଇଟନିଂ କ୍ରିମ୍ଟା ୟୁଜ୍ କରିବେ, ଯୋଉଟାକି ଏଇଟା ଗୋଟେ ସ୍ମୁଥ୍ ସ୍କିନ୍ ଆପଣମାନଙ୍କୁ ଦବ ଆଉ ତା ସହିତ ପୁରା ସ୍କିନ୍ଟାକୁ ମଇଶ୍ଚରାଇଜ ରଖିବାରେ ହେଲ୍ପ କରିବ। ତାକୁ ବହୁତ ହି ସୁଇଟ୍ ସ୍ମେଲ୍ ଆର, ୱାଓ, ବଢ଼ିଆ ସ୍ମେଲ୍ ହେଉଛି। ତ ତାକୁ ଏମିତି ଏମିତି କରିକିନା ପୁରା ହାତ ଯାକ, ମାନେ ମୁଁ ହାତରେ ଲଗାଉଛି ସେମ୍, ମାନେ ମୁଁ ଯେମିତି ୟୁଜ୍ କରିଛି ସେମିତି ସେମ୍ ଆପଣମାନେ ଅଣ୍ଡର ଆର୍ମସରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୋର ହାତରେ କେତେ ଜଲ୍ଦି ଆବଜର୍ଭ ହେଇଗଲା ପୁରା। ତ ବହୁତ ପୁରା ଷ୍ଟିକି ନାହିଁ, କିଛି ନାହିଁ, ବହୁତ ହି ବଢ଼ିଆ ଲାଗୁଛି ବି। ତ ଆରାମସେ ଏମିତି ୟୁଜ୍ କରିପାରିବେ। ଜାଣିଲେ ତ ସବୁ କଥା। ଯଦି ଆପଣମାନଙ୍କୁ ଏ ନାମିଆ ବ୍ରାଣ୍ଡର ଅଣ୍ଡର ଆର୍ମସ୍ କ୍ରିମ୍ଟା ଦରକାର, ୟାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ କଥାବାର୍ତ୍ତା ସରିଲା, ଟିକେ ସମୟ ରେଷ୍ଟ ନେବା, ତାପରେ ଯାଇକି ଇଭିନିଂରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7ଟା ହେବ, 10 ମିନିଟ୍ ବାକି, 10 ମିନିଟ୍ ଆଉ ବାକି ଅଛି। ତ ଏବେ ହଜବାଣ୍ଡ ଆଉ ବାବା ବାହାରକୁ ଟିକେ ଯାଉଛନ୍ତି, କ'ଣ ବୁଲିବେ ଆଉ କ'ଣ ଟିକେ ସ୍ପେଶାଲ ଜାଗାରେ ତାଙ୍କୁ କ'ଣ ଟିକେ ସ୍ନାକ୍ସ ଆଇଟମ୍ ଖୁଆଖୁଇ କରିବ ବୋଧେ, ତ ଯାଉଛନ୍ତି।
ସ୍ପେଶାଲ ଜାଗା ନେବା।
କୁଆଡ଼େ ଯାଉଛ?
ସ୍ପେଶାଲ ଜାଗା ନେଇଯିବା, ଆଉ ଯୁଆଡ଼େ ଯାଉଛ।
ଆଉ ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଥିଲୁ ବୋଲି।
ସବୁବେଳେ ଭିଡିଓଟା ସେୟାର କରିବା।
ତ ସେତିକି ଟାଇମ୍ ଯାଏ। ତ ସେ ଏବେ ବାହାରି ସାରିଲେଣି, ଯିବେ। ଆଉ ମୋ ପାଇଁ ବି କ'ଣ ଟିକେ ଆଣିବେ।
ସ୍ପେଶାଲ ଜିନିଷ ଯୋଉଟା ବହୁତ ମିସ୍ କରୁଥିଲ।
ବହୁତ ମିସ୍ କରୁଥିଲି ମୁଁ, ନାଇଁ କି?
ହୁଁ।
ଆଜି ଫାଇନାଲି ଆସିବ।
ହୁଁ।
ତ ଆସିଲା ପରେ ତ ଆପଣମାନଙ୍କୁ ମୁଁ କହିବି କ'ଣ ବୋଲି ନିଶ୍ଚୟ। ତ ଏବେ ସେମାନେ ସବୁ ବାହାରିକି ଯାଉଛନ୍ତି, ଆଉ କୁଆଡ଼େ ଯାଉଛନ୍ତି ସବୁ ଆସିଲା ପରେ ଜାଣିବେ। ତ ସେମାନେ ଚାଲନ୍ତୁ, ଯାଆନ୍ତୁ, ମୁଁ ଘରେ ବସିଛି, ମୁଁ ଯିବିନି। ସେ ବାବାଙ୍କର ହଜବେଣ୍ଡଙ୍କର ଯାଆନ୍ତୁ, ବୁଲିକିରି ଆସିବେ। ବାବା ବି ବସି ବସିନା ବୋର୍ ହେଇଯାଉଛନ୍ତି, ସେ ଟିକେ ବୁଲିଲେ ତାଙ୍କ ମାଇଣ୍ଡ ବି ଫ୍ରି ହବ। ଆଉ ଘରେ କ'ଣ କି କାମ ଦାମ ହେଇଯାଉଥିଲା, ଇଆଡ଼ୁ ସିଆଡ଼ୁ ଏପଟ ସେପଟ ହେଇଯାଉଥିଲେ, ଟାଇମ୍ ପାସ୍ ହେଇଯାଉଥିଲା। ଏଠି ବସି ବସିଆ କହୁଛନ୍ତି କେତେ ଜଲ୍ଦି ଟାଇମ୍ ପଳଉଛି ଜଣା ପଡୁନି। ତ ବାପା ବି ଏବେ ରେଡି ହେଇଗଲେଣି ପୁରା, ତ ଯାଇଛନ୍ତି ବୋଧେ ବାଥରୁମ୍। ତ ଚାଲନ୍ତୁ। ଗାଇଜ, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 7:30। ତ ବାବା ହେରିକା ସବୁ ପଳେଇ ଆସିଲେଣି ଖାଇକିରି। ତ ମୋ ପାଇଁ ଆଣିଛନ୍ତି ଗ୍ରିଲ୍ ଚିକେନ୍, ଦେଖିପାରୁଥିବେ। ତ ଏଇଟାକୁ ମୁଁ ଅପେକ୍ଷା କରିକି ଥିଲି, ଫାଇନାଲି ଏତେ ଦିନ ପରେ ଖାଇବି। ତ ବହୁତ ବଢ଼ିଆ ଲାଗିଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇଦେବା ଗରମ ଗରମ, ତାପରେ ଯାଇ କଥାବାର୍ତ୍ତା ହେବା।
ବାବା କ'ଣ ଖାଇ ଆସିଲି? କହିବି ଚିକେନ ଖାଇଥିଲି।
ତମ ସାଙ୍ଗେ ପରେ କଥା ହଉନୁ। ଟାଇମ୍ ହେଲାଣି ଆସିକି ରାତିର 8:30। ତ ଏବେ ମୁଁ ଖାଇସାରିଲିଣି। ତ ଏଇଠି ଅଟା ମୁଁ ଚକଟିକି ରଖିଦେଇଥିଲି, ଦେଖିପାରୁଥିବେ। ତ ଆଜି ରୁଟି ହବ, କାରଣ ସକାଳର ସବୁ ଜିନିଷ ବଞ୍ଚିଛି, ଆଉ କିଛି ତରକାରୀ ହେରିକା କରିବିନି। ତ ଏଇଠିକିନା ତରକାରୀ ବି ଅଛି, ସବୁ ଗରମ ହବ, ଡାଲି ବି ଅଛି କରେଇରେ। ତ ସବୁ ଜିନିଷ ପୁରା ଆଭେଲେବୁଲ୍ ଅଛି। ଆଉ ରାତିରେ ଡିନର ପାଇଁ ଖାଲି ରୁଟି କରିବି, କାରଣ ଆଉ ଭାତ ଖାଇବାକୁ କାହାର ମନ ନାହିଁ। ତ ବାବା ଯାଇଥିଲେ ଚାଟ୍ ଖାଇକି ଆସିଛନ୍ତି, ତ ତାଙ୍କୁ ଯାଉଛି ପଚାରି କେମିତି ଲାଗିଲା ଚାଟ୍ଟା। ତ ଏଇଠି ସବୁ ବସିଛନ୍ତି, ବାପ ପୁଅ କଥାବାର୍ତ୍ତା ସବୁ ହଉଛନ୍ତି ବସିକି। ତ ବାବା, ତମକୁ ଚାଟ୍ କେମିତି ଲାଗିଲା? ବାଙ୍ଗାଲୋର ଚାଟ୍ ଖାଇଲ ଆଜି?
Number one.
ଭଲ ଲାଗିଲା? ଆଜି କି ଚାଟ୍ ଖାଇଲ ତମେ?
ସମୋସା ଚାଟ୍।
ସମୋସା ଚାଟ୍ ଖାଇଲ। ଗଲା, ଆମେ ଯେତେବେଳେ ଯିବୁ ସମୋସା ଚାଟ୍ ଏକା ଖାଉ, କାରଣ ଏଇ ଗୋଟା ଏକା ମତେ ଭଲ ଲାଗେ।
ଆଉ ତମେ କଣ ଖାଇଲ?
ମୁଁ ଗ୍ରିଲ୍ ଚିକେନ ଖାଇଲି, ମାନେ ଧରିକି ଆସିଲ।
ଆଉ ତ ଫାଇଦା ହେଲା, ଆମେ ନଉଛୁ। ଆମେ 30 ଟଙ୍କା।
ଫାଇଦାରେ ହେଇଗଲି, ବେଶୀ ଟଙ୍କାର ଚିକେନ ଖାଇଲି। ତାକୁ ଚାଟ୍ ଖାଇଲେ।
ଦେଲା।
ତାହେଲେ ଚାଟ୍ ଭଲ ଲାଗିଲା ଆଜି, ନାଇଁ?
ହଉ।
ପେଟ ପୁରା ଖାଇଲା।
ମଶା ପାଣି ଅଳୁ ବଳୁ ଯାହା।
ଚାଲନ୍ତୁ, ଏବେ ତ କଥାବାର୍ତ୍ତା ସରିଲା, ମୁଁ ଜଲ୍ଦି ଜଲ୍ଦି ଗରମ ଗରମ ରୁଟି କରିଦଉଛି, ତାପରେ ଯାଇ ପରେ ଆପଣମାନଙ୍କ ସାଙ୍ଗେ ଡିନର କଲାବେଳେ କଥାବାର୍ତ୍ତା ହଉଛି। ସୋ ଗାଇଜ୍, ଆଜି ଡିନରରେ ତ ସବୁ ଜିନିଷ ଥିଲା, ଯେମିତି ସକାଳର ତରକାରୀ ବଞ୍ଚିଥିଲା, ତ ଏଇଠି ସମସ୍ତେ କହିଲେ ରୁଟି ଖାଇଦେବୁ ବୋଲି। ତ ରୁଟି ବନେଇକି ଆମେ ଗରମ ଗରମ ତରକାରୀ ଆଉ ରୁଟି ଖାଇ ଦେଇଥିଲୁ। ତାପରେ ଡିନର କରିସାରିବା ପରେ ଏଇଠି ହଜବ୍ୟାଣ୍ଡ ବସିକିରି ମନିଟର ହେରିକା କାଢ଼ୁଥିଲେ, କିଛି କିଛି ସାମାନ ଯେଉଁ ପ୍ୟାକ୍ କରିକି ଆଣିଥିଲୁ ହେରି, ସେସବୁ କାଢ଼ିକି ଲଗାଉଥିଲେ। ସୋ ଏମିତି ଏମିତି ହେଇକି କେତେବେଳେ ଟାଇମ୍ ହିଁ ପଳେଇଲାଣି, ଆସିକି 11ଟା ହେଇଗଲାଣି, ଜଣା ହିଁ ପଡ଼ିଲାନି। ସୋ ଗାଇଜ୍, ଆଉ ବିଶେଷ ଆପଣମାନଙ୍କ ସାଙ୍ଗରେ କିଛି କଥା ବି ହେଇପାରିଲିନି, ତ ଏତିକିରେ ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍।